ସଭ୍ୟ ଆଜି। ତେଣୁ ଆଜି ଯେଉଁ 6 ଦଫା ଦାବି ଆମେ କେନ୍ଦ୍ର ସରକାର ଦେବୁ, 12 ଦଫା ଦାବି ରାଜ୍ୟ ସରକାରଙ୍କୁ ଦେବୁ। କିନ୍ତୁ ଆଜି ଯେଉଁ 6 ଦଫା, ଯେଉଁ 2019 ଜାତୀୟ ଶିକ୍ଷାନୀତି କରାଯାଇଛି, ତାହା ବିରୋଧ କରୁଛେ। ଏଇଥିପାଇଁ ବିରୋଧ କରୁଛେ ଯେ 43 ବର୍ଷ ଆଇସିଡିଏସ୍କୁ ସରକାର ଚାହୁଁଛନ୍ତି ବନ୍ଦ କରିଦେବା ପାଇଁ। ଯଦି ବନ୍ଦ କରୁଛନ୍ତି, ତାହେଲେ ଆମକୁ ସ୍କୁଲରେ ଟିଚର ଶିକ୍ଷକର ମାନ୍ୟତା ଏବଂ ହେଲ୍ପରମାନଙ୍କୁ ଆସିଷ୍ଟାଣ୍ଟ ଟିଚର ମାନ୍ୟତା ଆଉ ପ୍ରାକ୍ ବିଦ୍ୟାଳୟର ମାନ୍ୟତା ଏବଂ ଯେଉଁ ପିଲାମାନେ ଯେ ପ୍ରାଥମିକ ସ୍କୁଲରେ ନାଁ ଲେଖାଯାଉଛନ୍ତି, ଲେଖୁଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଅଙ୍ଗନବାଡ଼ିରୁ ନେଇ ବାଧ୍ୟତାମୂଳକ ହେବା ପାଇଁ ଆମେ ଦାବି କରୁଛୁ। ଏଇଭଳି 6 ଦଫା ଦାବି ରହିଛି। ତେଣୁ ଆଜି ଆମେ 12 ଦଫା ଦାବି ରାଜ୍ୟ ସରକାରଙ୍କୁ ଦେବୁ ଯେ ଯେଉଁମାନେ ପୋଷାକ କଣ୍ଟେନରର ବ୍ୟବସାୟୀକରଣ ଏବଂ ଏସ୍ଏନ୍ପିର ଦର, ବଜାର ଦର ଅନୁଯାୟୀ ଏସ୍ଏନ୍ପିର ଦର ସଂଶୋଧନ, ଯେଉଁ ସ୍କୁଲ ଅନକମ୍ପ୍ଲିଟ୍ ହେଇଛି ତାକୁ କମ୍ପ୍ଲିଟ୍, ଗ୍ୟାସ୍ କନେକ୍ସନ୍, ଯେଉଁ କେନ୍ଦ୍ରରେ ଗ୍ୟାସ୍ କନେକ୍ସନ୍ ଚିଠି ଅଛି ତାକୁ କାର୍ଯ୍ୟକାରୀ କରାଯାଉନି, କେଉଁ କେଉଁ କେନ୍ଦ୍ରକୁ ଇଲେକ୍ଟ୍ରିଫିକେସନ୍ ହେଇନାହିଁ ତାକୁ ବି କରାଯାଉ। ଏଇଭଳି 12 ଦଫା ଦାବି ରହିଛି।
ବର୍ତ୍ତମାନ ଆପଣ ଏଇ ରାଲିରେ କେତେ ଦିନ ମଧ୍ୟ ଚାଲୁ ରଖିବେ?
ଆଜି ଆମେ ଗୋଟିଏ ଦିନରେ ରାଲି ରଖିଛୁ ଯେ କି ଆମେ ଦାବି ଦେବୁ। ଯଦି ଏଥିରେ କିଛି ସଫଳ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଗଣଧାରଣା ଦେବୁ ଭୁବନେଶ୍ୱରରେ।
କୋଉ ଜାଗାରେ ଦେବେ?
ଏଇ ଭୁବନେଶ୍ୱର ଠାରେ ଗଣଧାରଣା ଦେବୁ ଏବଂ ଏଇ ଯୋଉ ଏଇ ରାଜରାସ୍ତା ପିଏମଜି ଛକରେ ରାଜରାସ୍ତାରେ ଦେବୁ। ଯଦି ଏଟା ବି ହେଇପାରେ ନିଷ୍ପତ୍ତି ଯେ କି ପ୍ରତ୍ୟେକ ଅଙ୍ଗନବାଡ଼ି ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ କେନ୍ଦ୍ର ପ୍ରତ୍ୟେକ ସବୁ ବନ୍ଦ ରଖିବ ନିର୍ଦ୍ଦିଷ୍ଟ କାଳ ପାଇଁ।
ଆଚ୍ଛା, ଯଦି ଆପଣ ରାଜ୍ୟ ସରକାର ନ ଶୁଣନ୍ତି, ଆପଣ ଆଗକୁ କିଛି ଯାଇପାରିବେ?
ଆଗକୁ ଆମର ଆଗାମୀ ଦିନରେ ଏଆଇଟିସିର ବା ସମସ୍ତ ଟ୍ରେଡ୍ ୟୁନିୟନ ଆଗାମୀ ଜାନୁଆରୀ 8କୁ ଭାରତ ବନ୍ଦ ଆନ୍ଦୋଳନ ରହିଛି, ସେଥିରେ ମଧ୍ୟ ଆମେ ସାମିଲ ହେବୁ। ତାପରେ ଦେଖାଯାଉଛି ଏହା ପରେ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଦୃଢ଼ ମନୋବୃତ୍ତି ନେଇକି ଆସିବୁ ଏବଂ ରାଜରାସ୍ତାରେ ଗଣଧାରଣା ଦେବୁ।
ଯଦି ରାଜ୍ୟ ସରକାର ଆପଣ ଶୁଣାଣି ଶୁଣିଦେଲେ, ତ ତାପରେ ଆପଣ ନେକ୍ସଟ ଲେଭେଲ କଣ ନେବେ?
ଆଉ ସବୁ ଦାବି ଶୁଣନ୍ତିନି ଯେ କିଛିଟା ହେଲା ପରେ, କିଛି ଧାରଣା ହେଲା ପରେ କିଛି ଦାବି ଶୁଣନ୍ତି, କିଛିଟା ଶୁଣନ୍ତିନି। ଯେତିକି ଶୁଣିବେ ଶୁଣିବେ, ତା ପରବର୍ତ୍ତୀ ପର୍ଯ୍ୟାୟ ଯୋଉଗୁଡ଼ା ହେଇନଥିବ ପୁଣି ଆମେ ଧାରଣା ଜାରି ରହିବୁ।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଉପସଭାପତି, ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଜଗତସିଂହପୁର ଜିଲ୍ଲାରୁ। ଆପଣ ଦାବି କଣ?
ଆମର ଦାବି ହେଲା, ଯେଉଁ ଜାତୀୟ ଶିକ୍ଷାନୀତି 2019ରେ କେନ୍ଦ୍ର କ୍ୟାବିନେଟରେ ପାସ୍ କରାଯାଇଛି, ଦୀର୍ଘ 1975 ମସିହା ଅକ୍ଟୋବର 2 ତାରିଖରୁ ଦୀର୍ଘ 43 ବର୍ଷ ହେଲା ଏଇ ଯୋଜନା ସ୍କିମ୍ଟା ମାନେ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିଆସୁଛି। ସରକାରଙ୍କ ସୁପ୍ରିମକୋର୍ଟର ରାୟ ଅନୁସାରେ ଆମେ ଭଲ କାର୍ଯ୍ୟ କରୁଛୁ। କଲା ପରେ ଏଇ ଯୋଜନାକୁ କାହିଁକି ଡାଇଭର୍ଟ କରାଯିବ? ଗଣଶିକ୍ଷା ବିଭାଗ ବା ପ୍ରାକ୍ ପ୍ରାଇମେରୀ କରିବା ପାଇଁ ଚେଷ୍ଟା ଚାଲିଛି, କାହିଁକି ଚାଲିଛି?
ବର୍ତ୍ତମାନ ଆପଣ ଯୋଉ କହିଲେ ଡାଇଭର୍ଟ କରୁଛନ୍ତି କାର୍ଯ୍ୟକାରୀଟାକୁ, ଯୋଜନା ଗୁଡାକ ଡାଇଭର୍ଟ କରୁଛନ୍ତି, କିଏ କରୁଛନ୍ତି ଡାଇଭର୍ଟ ଆପଣ ଭାବୁଛନ୍ତି?
କେନ୍ଦ୍ର କ୍ୟାବିନେଟ ପାସ୍ କରିଛି, ଜାତୀୟ ଶିକ୍ଷାନୀତିରେ ପ୍ରି ପ୍ରାଇମେରୀ କରାଯିବ, 3 ବର୍ଷରୁ 6 ବର୍ଷ ପିଲାଙ୍କୁ ତାଙ୍କୁ ପ୍ରାକ୍ ପ୍ରାଥମିକରେ ଆଟାଚ୍ କରାଯିବ।
ଆପଣ ବୁଝିପାରିଲେନି, କିଏ ଏଇଟା ଡାଇଭର୍ଟ କରୁଛନ୍ତି ଆପଣ ମାନେ ଭାବୁଛନ୍ତି?
କରିବେ ବୋଲି କେନ୍ଦ୍ର କ୍ୟାବିନେଟରେ ପାସ୍ କରାଯାଇଛି। ତେଣୁ ଯଦି ସେଥିରେ ପାସ୍ କରାଯାଉଛି, ତାହେଲେ ସେଥିରେ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀଙ୍କର ସ୍ଥିତି କ'ଣ, ସେ ବିଷୟରେ କୌଣସି ବିଧିବଦ୍ଧ ଭାବରେ ଉଲ୍ଲେଖ କରାଯାଇ ନାହିଁ। ସେମାନଙ୍କୁ କେତେ ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ, ସେମାନଙ୍କୁ କ'ଣ ମାସିକ ଭତ୍ତା ଦିଆଯିବ, ସାମାଜିକ ସ୍ୱୀକୃତି କ'ଣ, ଗ୍ରାଚୁଇଟି, ପିଏଫ୍, ସରକାରୀ ମାନ୍ୟତା, ଶିକ୍ଷକର ମାନ୍ୟତା ଦେବେ କି ନାହିଁ, ପୂର୍ଣ୍ଣ ମାତ୍ରାରେ ଦେବେ କି ଅଧା ମାତ୍ରାରେ ଦେବେ, ସେ କୌଣସି ଉଲ୍ଲେଖଯୋଗ୍ୟ କାର୍ଯ୍ୟ ନାହିଁ। ସେଇଟାକୁ ଧାର୍ଯ୍ୟ କରାଯାଉ, ତାପରେ ବିଧିବଦ୍ଧ ଭାବରେ ଆଲୋଚନା କରାଯାଇ ଯେପରି ସବୁ ସ୍କିମ୍କୁ କରାଯାଉଛି ଡାଇଭର୍ଟ, ସେଇଟା କରାଯାଉ। ନ କଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ରାଜ୍ୟ ନିଷ୍ପତ୍ତି କ୍ରମେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ କରିବୁ।
ଆପଣଙ୍କର ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ, ଆପଣ କଣ ରାଜ୍ୟ ସରକାରଙ୍କ ଅଫିସ ଘେରାଉ କରିବେ?
ଆମର ରାଜ୍ୟ ନିଷ୍ପତ୍ତି ନେଲା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯଦି ଧାରଣା କରିବା ପାଇଁ, ତାହେଲେ ଆମେ କରିବୁ। ରାଜ୍ୟ ନିଷ୍ପତ୍ତି ଆମର ବୈଠକ ବସିବ, ହେଲା ପରେ, ନିଷ୍ପତ୍ତି ହେଲା ପରେ ଆମେ ସେଇଟା କରିବୁ।
ଯଦି ରାଜ୍ୟ ସରକାର ପାସ୍ କରୁଛନ୍ତି, ଆପଣ